ନମସ୍କାର, ମୁଁ ଶ୍ରୀମତୀ ଦୀପ୍ତି ରାଉତରାୟ, ବିଶ୍ୱନାଥ ସଂଗୀତାଳୟର ସମ୍ପାଦିକା ଏବଂ ନୃତ୍ୟଶିଳ୍ପୀ। ଆମର 2 ଦିନ ଧରି ଷଷ୍ଠତମ ଲାସ୍ୟ ଲାବଣ୍ୟ ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆମର ପ୍ରଥମ ଦିନ ଥିଲା ଜୀବନବ୍ୟାପୀ ସାଧନାର ସମ୍ମାନରେ ଆମେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତା ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଆମେ ପୁରସ୍କାର ଦେଇଥିଲୁ, life time achievement, Lasya Labanya life time achievement award. ଦ୍ୱିତୀୟ ଦିନରେ ଆମେ ଗୁରୁ ନିରଞ୍ଜନ ପାତ୍ରଙ୍କୁ ପ୍ରଫୁଲ୍ଲ ରାୟ ସମ୍ମାନରେ ସମ୍ମାନିତ କରିଥିଲୁ। ପ୍ରଥମ ଦିନରେ ଆମର କାର୍ଯ୍ୟକ୍ରମ ଥିଲା, ପ୍ରଥମେ ବିଶ୍ୱନାଥ ସଙ୍ଗୀତାଳୟର ନୃତ୍ୟଶିଳ୍ପୀମାନେ ନମାମି ରାମ ପରିବେଷଣ କରିଥିଲେ। ଦ୍ୱିତୀୟରେ ସୁଦୂର ବଦୋଦରାରୁ ଆସିଥିଲେ ଅରୂପା ଲାହିରୀ, ଯିଏକି ଭରତନାଟ୍ୟମ ସୋଲୋ ପ୍ରେଜେଣ୍ଟ କରିଥିଲେ। ଶେଷରେ ଗୁରୁ ମନୋଜ ପ୍ରଧାନ ତାଙ୍କର ଦଳଗତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଦିନରେ ପ୍ରଥମରେ ସୁଦୂର ଦିଲ୍ଲୀରୁ ଆସିଥିଲେ ଦୁଇ ଜଣ କଥକ ନୃତ୍ୟଶିଳ୍ପୀ, ସେମାନେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ। ସୁଦୂର ଦିଲ୍ଲୀରୁ ଦୁଇ ଜଣ ଯୁବ କଳାକାର ଆସିଥିଲେ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କଲେ ଏବଂ ଶେଷରେ ଆମର ପ୍ରଜ୍ଞା ନୃତ୍ୟାୟନର ନୃତ୍ୟଶିଳ୍ପୀମାନେ ଦଳଗତ ନୃତ୍ୟ ପରିବେଷଣ
ଆଜି ଆୱାର୍ଡ କୋଉମାନେ ପାଇଛନ୍ତି?
Award, life time achievement award ପାଇଲେ ଗୁରୁ ଶ୍ରୀମତୀ ସ୍ନେହ ପ୍ରଭା ସାମନ୍ତରାୟ ଏବଂ ଗୁରୁ ଶ୍ରୀ ନିରଞ୍ଜନ ପାତ୍ର।
ମ୍ୟାଡ଼ାମ୍, ଆପଣଙ୍କର ଏ ଯେଉଁ ଲାସ୍ୟ ଲାବଣ୍ୟ ଅନୁଷ୍ଠାନ, ଏଥିରେ ତ ଆପଣ ସମ୍ପାଦିକା, ସଭାପତି ଏବଂ ଚେୟାରମ୍ୟାନ୍, ଫାଉଣ୍ଡର ଚେୟାର, ଟ୍ରଷ୍ଟି, ଗୋଟେ ଚେୟାରମ୍ୟାନ୍ ନା ଟ୍ରଷ୍ଟି କିଏ ଅଛନ୍ତି, କିଏ କିଏ ଅଛନ୍ତି?
ଏଥିରେ ସଭାପତି ଅଛନ୍ତି ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ରାୟ, ଯିଏକି ମୋର ଶ୍ୱଶୁର, ଏବଂ ତାର ପ୍ରିନ୍ସିପାଲ ଅଛନ୍ତି ଗୁରୁ ଶ୍ରୀ ପ୍ରଦୀପ କୁମାର ରାୟ। ମୁଁ ନିଜେ ସମ୍ପାଦିକା।
ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷ?
1999 ମସିହାରୁ ଆରମ୍ଭ ହେଲାଣି। ମୁଁ ମୋ ଶ୍ୱଶୁର ଏଟାକୁ ଆରମ୍ଭ କରିଥିଲେ, ସେ ତାକୁ ଚଲାଉଥିଲେ। ମୋର ବାହାଘର ପରେ ଏଟାକୁ ମୁଁ
ଆଗାମୀ ଭବିଷ୍ୟତ କ'ଣ ଅଛି ଆପଣଙ୍କ ଲକ୍ଷ୍ୟ?
ଚାଲୁ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଓ ସହଯୋଗରେ ଏମିତି ତାର ଉତ୍ତରୋତ୍ତର ଉନ୍ନତି ହଉ। ମୁଁ ତ ନିଶ୍ଚୟ ନିଷ୍ଠାପର ସହ ଏହାକୁ ତୁଲେଇବା ପାଇଁକା ଜଗନ୍ନାଥଙ୍କ ପାଖରେ ସମର୍ପିତା। ଆମର ଖାଲି ଓଡ଼ିଶୀ ନୃତ୍ୟ ନୁହେଁ, ଏଥିରେ ବେହେଲା, ମର୍ଦଳ ଏବଂ ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଭୋକାଲ ସବୁ ପାର୍ଟଟା ଅଛି ଏବଂ ସବୁ ଷ୍ଟୁଡେଣ୍ଟ ମିଶିକି 200 ଉପରେ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି।
ଓକେ।
ମୁଁ ଦୀକ୍ଷା ରାଉତରାୟ, ଗୁରୁ ଦୀପ୍ତି ରାଉତରାୟଙ୍କ ଷ୍ଟୁଡେଣ୍ଟ। ଆମର ସିକ୍ସ ଲାସ୍ୟ ଲାବଣ୍ୟ ଅର୍ଗାନାଇଜ୍ ହେଇଛି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଗତ 6 ବର୍ଷ ହେଲାଣି ଏଇଟା ଆୟୋଜିତ ହେଇଛି ଆଉ ଆଜି ତାର ସେକେଣ୍ଡ ଡେ। ସେକେଣ୍ଡ ଡେରେ ବହୁତ ସାରା ବାହାରୁ ବି ଆର୍ଟିଷ୍ଟ ଆସିଛନ୍ତି, ପ୍ଲସ୍ ଆମ ଓଡ଼ିଶାରୁ ବି ପରଫର୍ମ କରୁଛନ୍ତି। ଏଥିରେ ଓଡ଼ିଶୀ, କଥକ ଆଉ ଭରତନାଟ୍ୟମର ମିକ୍ସ ଥିଲା ଆଉ 2 ଦିନ ଯାକ ବହୁତ ଭଲ ହେଇଥିଲା। ଆମର ନୂଆ ପ୍ରଡକ୍ସନ୍ ନମାମି ରାମମ ଆମେ ପରଫର୍ମ କରିଥିଲୁ। ଫର୍ଷ୍ଟ ଡେ ଓପନିଂ ଥିଲା ଆମର ଆଉ
ଆପଣ
ଆଚ୍ଛା, ଗୁରୁ ପ୍ରଫୁଲ୍ଲ ରାୟ ସମ୍ମାନ କାହାକୁ ଦିଆଯାଇଥିଲା ଆଉ କେମିତି?
ଗୁରୁ ନିରଞ୍ଜନ ସାର୍ଙ୍କୁ ଦିଆହେଇଥିଲା ଆଉ ତା
ଆଉ ଆପଣଙ୍କର
ଆଉ ଯୋଉଟା SN award?
SN award?
Shrimati Snehaprabha ମ୍ୟାଡ଼ାମକୁ ଦିଆହେଇଥିଲା, ଯିଏକି ଜଣେ ବହୁତ ଏମିନେଣ୍ଟ ଓଡ଼ିଶୀ ଡ୍ୟାନ୍ସର ଆମ ଓଡ଼ିଶାର। ଆଉ 2 ଦିନ ଯାକ କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ବହୁତ ଭଲ ଭଲ ଗେଷ୍ଟ ଆସିଥିଲେ, ଲୋକମାନେ ବି ବହୁତ ଉତ୍ସାହିତ କରିଥିଲେ ଆମମାନଙ୍କୁ ଆସିକି। ଓଭରଅଲ୍ ପ୍ରୋଗ୍ରାମ୍ ଆମର ବହୁତ ବଢ଼ିଆ ଗଲା। ଆଉ ଆଜି ସେକେଣ୍ଡ ଆଣ୍ଡ ଲାଷ୍ଟ ଡେ ଆମର। ଯେଉଁ ବାହାରୁ ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ବି ବହୁତ କୋଅପରେଟିଭ୍ ଆଉ ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଉ ଏଇଟା ଗୋଟେ କ୍ଲାସିକାଲ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ସବୁତକ ମିକ୍ସ, ଲାଇକ୍ କଥକ ବି ପରଫର୍ମ ହେଲା, ଭରତନାଟ୍ୟମ, ଓଡ଼ିଶୀ। ଗୋଟେ ଷ୍ଟେଜ୍ରେ ଆପଣଙ୍କୁ ତିନି ତିନିଟା ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳିଲା।
ନିଜ ନିଜ ପରଫର୍ମ
ତ ବଢ଼ିଆ ଥାଏ। ସବୁ ବର୍ଷ ଆମର ନୂଆ ପ୍ରଡକ୍ସନ୍ ହୁଏ, ନୂଆ ଡ୍ୟାନ୍ସ ହୁଏ ଆଉ ବହୁତ ବଢ଼ିଆ ଲାଗିଲା ଏତିକି ଆମମାନଙ୍କୁ।
ନମସ୍କାର, ମୁଁ ଆକାଂକ୍ଷା ରାଉତରାୟ, ଗୁରୁ ଦୀପ୍ତି ରାଉତରାୟଙ୍କ ଷ୍ଟୁଡେଣ୍ଟ। ଆମର ସିକ୍ସଥ ଲାସ୍ୟ ଲାବଣ୍ୟ ଡାନ୍ସ ଫେଷ୍ଟିଭାଲ ଆଜି ସେକେଣ୍ଡ ଡେ। ଆମ ଲାସ୍ୟ ଲାବଣ୍ୟର ମୁଖ୍ୟ ଆକର୍ଷଣ ହେଲା ବିଶ୍ୱନାଥ ସଙ୍ଗୀତାଳୟ ଷ୍ଟୁଡେଣ୍ଟମାନଙ୍କର ଡାନ୍ସ। ଆମେ ସବୁ ବର୍ଷ କିଛି ନୂଆ କରିବାକୁ ଟ୍ରାଏ କରୁ। ଆର ବର୍ଷ ଆମେ ତ୍ରିପୁରା ସୁନ୍ଦରୀଙ୍କର ଏକ ପରଫର୍ମାନ୍ସ କରିଥିଲୁ ଏବଂ ଏଇ ବର୍ଷ ଆମେ ନମାମି ରାମମ କରିଛୁ। ଆମର ଆଜି ସେକେଣ୍ଡ ଡେରେ ନ୍ୟୁ ଦିଲ୍ଲୀରୁ ଆସିଛନ୍ତି କଥକ ଡାନ୍ସର ଆଉ ଓଡ଼ିଶୀ ଡାନ୍ସର, ପ୍ଲସ୍ ଆମର ଭୁବନେଶ୍ୱରରୁ ପ୍ରଜ୍ଞା ମ୍ୟାମ୍ଙ୍କ ଷ୍ଟୁଡେଣ୍ଟ ମାନେ ପରଫର୍ମ କରୁଛନ୍ତି। ଆଉ
ଆଜି ଆପଣଙ୍କର ଆୱାର୍ଡ ଦିଆହେଲା, SN award କାହାକୁ ଦିଆଯାଇଛି?
ସ୍ନେହପ୍ରଭା ମ୍ୟାମ୍କୁ ଦିଆହେଇଛି
ତୁମେ ପୁଣି ଶୁଣନ୍ତୁ।
SN award, ସେ SN awardee, ତାଙ୍କୁ ଦିଆହେଲା ଲାସ୍ୟ ଲାବଣ୍ୟ ଲାଇଫ ଟାଇମ୍
ହଁ, ସେଇଟା ତ ସେଇଟା କହୁନାହାନ୍ତି। ହଁ, କହିବେ। ଆଉ ଏଠି ଆପଣଙ୍କର ପଢ଼ି ଦିଅନ୍ତୁ, ଗୁରୁ ନିରଞ୍ଜନ ନାଥ, ଗୁରୁ
ର ଲାସ୍ୟ ଲାବଣ୍ୟ ଲାଇଫ ଟାଇମ୍ ଆଚିଭମେଣ୍ଟ ସ୍ନେହପ୍ରଭା ମ୍ୟାମ୍କୁ ଦିଆହେଲା, ଗୁରୁ ନିରଞ୍ଜନ ଗୁରୁ ପ୍ରଫୁଲ୍ଲ ରାୟ ସମ୍ମାନ।
ପାତ୍ରକୁ। ପ୍ରଫୁଲ୍ଲ ରାୟ ସମ୍ମାନ ଆଗେ କହିଦିଅ। ପ୍ରଫୁଲ୍ଲ ରାୟ ସମ୍ମାନ ଆଗେ କହିଦିଅ, ସେଇଟା ଲାସ୍ୟ ଲାବଣ୍ୟ ତମ ସଂସ୍ଥା ନାଁ ମନେ ପଡ଼ିଯିବ।
ଠିକ ଅଛି।
ଗୁରୁ ପ୍ରଫୁଲ୍ଲ ରାୟ ସମ୍ମାନ ଆମେ ଗୁରୁ ନିରଞ୍ଜନ ପାତ୍ରଙ୍କୁ ଦିଆହେଲା ସେକେଣ୍ଡ ଡେରେ ଏବଂ ଫର୍ଷ୍ଟ ଡେରେ ଆମେ ସ୍ନେହାପ୍ରଭା ମ୍ୟାମ୍କୁ ଦେଇଥିଲୁ ଲାସ୍ୟ ଲାବଣ୍ୟ ଆୱାର୍ଡ଼।
ଲାସ୍ୟ ଲାବଣ୍ୟ।
ବାସ୍।
ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ଆଣ୍ଡ ଷ୍ଟେଜ୍ରେ ବି ବହୁତ ଭଲ ପରଫର୍ମ।
ବାସ୍।
मेरा नाम विश्वदीप है और मेरे साथ प्रदीप कुमार पाठक हैं। हम दोनों ही कथक कलाकार हैं, दिल्ली से आए हैं। भुवनेश्वर आना पहली बार हुआ और बहुत खुशी की बात है कि ऐसे गुणी जो हमारे बीच में दर्शक थे उनके बीच में मुझे प्रस्तुति देने का हम दोनों को अवसर मिला। ये हमारे लिए बहुत सौभाग्य की बात है। इसके लिए मैं दीप्ति जी को धन्यवाद देता हूँ, क्योंकि उड़ीसा ऐसी नगरी है जहाँ पे भगवान शिव भी हैं और भगवान नारायण भी हैं। तो हमने प्रस्तुति को भी उसी तरह से उसकी रूपरेखा बनाई कि हमने शुरुआत शिव और विष्णु से की है और हमारे जो नृत्य हैं उनके आराध्य भी ये दोनों ही माने जाते हैं। और भुवनेश्वर में ओडिसी डांस आपको मालूम ही है कि बहुत प्रचलित है और बहुत सुंदर तरह से किया जाता है। तो ये खुशी की बात है कि अन्य शैलियों को भी उतना ही प्रेम यहाँ की जो दर्शक हैं वो देते हैं। तो बहुत खुशी की बात है और मैं चाहूँगा ऐसे ही हमें अवसर मिलता रहे, हम आप सभी के साथ जुड़ते रहें और कार्य करते रहें।
Thank you.
Okay, thank you.
ଶିଖଣ୍ଡୀଙ୍କ ପାଇଁ ସିନା ହୋଇଲା ସମ୍ଭବ, ଭୀଷ୍ମେ ଦେଲ ଶରଶଯ୍ୟା ତୃତୀୟ ପାଣ୍ଡବ। ଶିଖଣ୍ଡୀଙ୍କ ପାଇଁ ସିନା ହୋଇଲା ସମ୍ଭବ, ଭୀଷ୍ମେ ଦେଲ ଶରଶଯ୍ୟା ତୃତୀୟ ପାଣ୍ଡବ। କପଟରେ କପଟରେ କରିଛ ବିଜୟ, ଯୁଦ୍ଧର ମୁଁ ମୂକ ସାକ୍ଷୀ ନାମ ମୋ ସମୟ, ନାମ ମୋ ସମୟ। ଅତୀତର ସ୍ମୃତି ଏବେ କରି ସଜ୍ଜୀବିତ, ହେ ଯମନେ ଗୁରୁଦ୍ରୋଣ ବିଲୟ ଚରିତ।
ପହଞ୍ଚିଛନ୍ତି ଏଠି ଉଦୀୟମାନ ଶିଳ୍ପୀ। ସ୍ୱାଗତ କରୁଛୁ ଗୁରୁ ଶିବପ୍ରଜ୍ଞା ସାହୁ। ଗୋଟେ ଗ୍ରୁପ ଫଟୋଗ୍ରାଫି। ସ୍ୱାତି ପ୍ରଜ୍ଞା ଜେନା, ବିଦିଶା ପ୍ରିୟଦର୍ଶିନୀ, ଅନିତା ମହାନ୍ତି, ବିଜୟ ଜ୍ୟୋତି, ସାଇ ଦୀପା, ପିୟୁଷି, ଶ୍ରେୟାଂଶୀ, ସୁଜାନି।
ଶ୍ରୀତମ ସମସ୍ତ ଶିଳ୍ପୀଙ୍କୁ ଆମେ ଶୁଭେଚ୍ଛା ଅର୍ପଣ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ମହାଭାରତର ଗୋଟିଏ ସରଳ କଥାକୁ ଅତି ଚମତ୍କାର ଭାବରେ ପରିବେଷଣ କରିଛନ୍ତି। ବାସ୍ତବରେ ଚରିତ୍ରକୁ ରୂପାୟିତ କରିବା ସହଜ, କିନ୍ତୁ ଚରିତ୍ର ପଛରେ ଥିବା ଏକ ଭାବକୁ ରୂପାୟିତ କରିବା ନିଶ୍ଚିତ ଭାବରେ କଷ୍ଟ। ଆପଣଙ୍କ କରତାଳି ହିଁ ବୟାନ କରୁଛି ଆପଣଙ୍କୁ କେତେ ପସନ୍ଦ ଲାଗିଛି ତାଙ୍କର ଏ ପରିବେଷଣ। ଦେବୀ ପ୍ରସାଦ ମିଶ୍ର ଆମ ସହିତ ମଞ୍ଚରେ ସାମିଲ ରହିଲେ, ଖୁବ୍ ସୁନ୍ଦର ଆଲୋକ ସମ୍ପାଦନା କରିଛନ୍ତି ଟିକି ଭାଇ। ଏବଂ ମଞ୍ଚରେ ଆମେ ଆଶା କରିବା ଆମ ସହିତ ସାମିଲ ରହିବେ।
ଆଜି ଆମର କାର୍ଯ୍ୟକ୍ରମ ଯିଏ ଏତେ ସୁନ୍ଦର ଭାବେ ସଞ୍ଚାଳନ କଲେ ଶ୍ରୀ ବିଶ୍ୱଜିତ, ତାଙ୍କୁ ଆମେ କିଛି ତ ଦେଇପାରିବୁନୁ, ସ୍ନେହ ଶ୍ରଦ୍ଧା ବହୁତ ବହୁତ ଆଶୀର୍ବାଦ ତାକୁ ଆମେ ଗୋଟେ ଛୋଟିଆ ଉତ୍ତରୀୟ ପ୍ରଦାନ କରିକି ସମ୍ମାନ କରୁଛୁ।
ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବୁ ଗୁରୁ ପ୍ରଦୀପ ରାୟ। ମଞ୍ଚରେ ଆପଣଙ୍କର ଉପସ୍ଥିତି ବି କାମନା କରୁଛୁ। ବିଖ୍ୟାତ ବେହେଲା ବାଦକ, ଆଜି ଯାହାଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମର ଗାରିମାକୁ ବୃଦ୍ଧି କରିଛି। ଅନୁରାଗ ଭାବରେ ବାସ କରିଛି। କହିବା ନିଷ୍ପ୍ରୟୋଜନ, ଅନେକ ପରିବାର ସହିତ ଆମେ ମିଶିଛେ, ସେମାନଙ୍କ ସଂସ୍ପର୍ଶରେ ଆମେ ଆସିଛେ। ଧନ୍ୟବାଦ। ପ୍ରଜ୍ଞା ନୃତ୍ୟାୟନର ସମସ୍ତ ଶିଳ୍ପୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଆମେ ଅର୍ପଣ କରୁଛୁ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। PPL Odia news channel.